ପୂରଣ ହଉ, ପୂରଣ ହଉ, ପୂରଣ ହଉ। ପଇସା ନାହିଁ ତ କାମ ନାହିଁ, କାମ ନାହିଁ, କାମ ନାହିଁ।
ଯାହା କେବେ ନବୀନ ସରକାରଙ୍କ ଅମଳରେ ହୋଇନଥିଲା, ତାହା ହୋଇଗଲା ମୋହନ ସରକାରଙ୍କ ଅମଳରେ। ଆଶାକର୍ମୀଙ୍କୁ ଠିକ୍ ସମୟରେ ସରକାର ଦେଉନାହାନ୍ତି ତାଙ୍କ ଦରମା। ପ୍ରାପ୍ୟ ନ ପାଇ ଅଭାବ ଅନଟନରେ ଅଶାନ୍ତ ହୋଇପଡ଼ିଛନ୍ତି ଆଶାକର୍ମୀ। କେଉଁ କାରଣରୁ ପ୍ରାପ୍ୟ ଟଙ୍କା ମିଳୁନି ବୋଲି ପ୍ରଶ୍ନ କରି ବରଗଡ଼ର ଆଶାକର୍ମୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରିଛନ୍ତି। ଆଉ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ନିରୁପମା ଷଡ଼ଙ୍ଗୀକୁ ଦାବିପତ୍ର ଦେଇଛନ୍ତି।
ଆମର ସବୁବେଲେ ତ ଯେତେବେଲେ ଦେଖିଲେ ଆମର ବ୍ଲକର ପଇସା ପତ୍ର ଝାମେଲା କେତେବେଲେ ବି ନାଇଁ କ୍ଲିୟର ହେବା। କେନ୍ ଦିନ ପଇସା ନାଇନ ବୋଲଛନ୍ କେ, ଯେତେବେଲେ ଗଲେ ଯେନ୍ ଦିଦି ମାନେ ବି ଯାଉଛନ୍ ସମସ୍ତେ, କାହା ଯାହାକେ ବି ପଚରନ୍ ଆମର ବ୍ଲକର କିଏ ବି ଆମେ ଠିକ ସେ ପଇସା ପାଇଲୁ ବୋଲିକରି ନାଇଁ କହେବାର୍, କ୍ଲିୟର ନାଇଁ ହେବାର୍। ସେମାନେ ଜାନି ବି ନାଇଁ ପାରବାର୍ ଯେ କେନ୍ ପଇସା ପାଉଛନ୍, କେନ୍ ପଇସା ନାଇଁ ପାଇବାର୍। ବେଲେ ଆମେ ଏଇଟା ଆଇଛୁ ଯେ ଆମର ଯେନ୍ ଆମକୁ 10 ତାରିଖ ସବୁ ମାସର ଦେବାର୍ ଲାଗି କହୁଛନ୍। ଆମେ ଦେଖୁନ୍, ଇ ମାସେ ଜାନୁଆରୀର ପଇସା ମାର୍ଚ୍ଚ 4ରେ ପାଇଲୁ ବୋଲେ ଫେବୃଆରୀର କେବେ ପାଇମୁ ଯେ ଫେର୍ କିଏ ଜାଣିଛି। ବୋଲେ ଆମେ କାମ କରୁଛୁ କାଁ ହେଲା ଯେ ଆମର ଘରର ଲାଗି, ଆମର ନିଜର ପରିବାରର ଲାଗି। ଯଦି ଆମେ ସେ କାମ କରମୁ, ସେଥିର ପାଉଣାଟା ନାଇଁ ପାଇମୁ ବେଲେ କାମ କରି କି ନାଇଁ କରି କେଁ ଲାଭ?
କେବଳ ଆଶା କର୍ମୀମାନେ ଦାବିପତ୍ର ଦେଇନାହାନ୍ତି, ଚିକିତ୍ସାଧିକାରୀଙ୍କ ଜରିଆରେ ସରକାରଙ୍କୁ ସିଧା ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି। ଆଉ ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ଦେଇଛନ୍ତି ଡେଡ୍ଲାଇନ୍। ମାନେ ମାର୍ଚ୍ଚ 17 ତାରିଖ ସୁଦ୍ଧା ଆଶାକର୍ମୀଙ୍କୁ ତାଙ୍କ ପାଉଣା ନ ମିଳିଲେ ସେମାନେ ମାର୍ଚ୍ଚ 18ରୁ ଆଉ ଆସିବେନି, କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ କରିବେ।
18 ତାରିଖ ନୁ ଆମେ କାର୍ଯ୍ୟ ବନ୍ଦ କରମୁ। ଯେନ୍ତା କି ଇହାଦେ ମାର୍ଚ୍ଚ ମାସ ଲାଗି ଆମକୁ ଘର ଘର ସର୍ଭେ ଗୋଟେ କରେଇ ବୋଲଛନ୍, ତାରପରେ ବିଭିନ୍ନ କାମ ଦଉଛନ୍। ଗୋଟେ ଆଶା କେ 24 ଘଣ୍ଟା କାମ କରୁଛୁ ବୋଲୁଛନ୍, କହେସନ୍ କି ନି, 24 ଘଣ୍ଟାରେ 48 କାମ କରୁଛୁ ଆଜ୍ଞା। ଯେନ୍ଟା କି ଆମର ନା ଖାଇବା ଲାଗି ଟାଇମ ଅଛେ, ନା ଏନ୍ତା କି ଲାଟ୍ରିନ୍ ବାଥରୁମ ଯିବା ଲାଗି ତ ମାନେ ଆମକୁ ଟାଇମ ନା ଦେବାର। ତ ଆମେ ତ ମନ୍ଦିର ଘଣ୍ଟି ବଜାତେ ଯାଉଛନ୍, ତ ଘଣ୍ଟିଟା ଫେରେ ସଫା ସୁତର ହେଲେ ତ ଆଜ୍ଞା ଆମର ତ ପେଟ ପୁରି ଯାଉଥିବା, ଆମେ ଏମାନଙ୍କ କାମ କରମୁ କାଁ?
ଦେଖାଯାଉ କିଏ ନଉଛି, ଆଶାକର୍ମୀ ନା ସରକାର। ଏହା ମଧ୍ୟ ଆଉ ଏକ ପ୍ରସଙ୍ଗ ପାଲଟିଛି ଯେ ଯଦି ଅନ୍ୟ ଜିଲ୍ଲାରେ ଆଶାକର୍ମୀଙ୍କୁ ତାଙ୍କ ପାଉଣା ଠିକ୍ ସମୟରେ ମିଳୁଛି, ତେବେ ବରଗଡ଼ରେ କାହିଁକି ମିଳୁନି ଓ କିଏ ଅଟକାଉଛି? ବରଗଡ଼ରୁ ସୁଶାନ୍ତ ଜେନା, ଦିନାଙ୍କ ଟିଭି।